ଭୟଭୀତ ହୋଇଗଲେଣି ପଟ୍ଟାମୁଣ୍ଡେଇ ମୃତ୍ୟୁ ଛାତ୍ରୀଙ୍କ ବାପା। ବନ୍ଧା ହେଲେ ପୁରୁଷ ବନ୍ଧୁ, ଏହାପରେ ପଡ଼ିବ କି ବାପାଙ୍କ ପାଳି? ଛାତ୍ରୀ ବାପାଙ୍କ ଉପରେ ସାରା ଓଡ଼ିଶାବାସୀଙ୍କ ଆଖି। ପଟ୍ଟାମୁଣ୍ଡେଇ ଗ୍ରାମାଞ୍ଚଳ ଥାନା ଅଧୀନ କାଠିଆପଡ଼ା ଗ୍ରାମର କଲେଜ ଛାତ୍ରୀ ଜଳିଯିବା ମାମଲାରେ ବଡ଼ ଅପଡେଟ୍। ଅଭିଯୁକ୍ତ ପ୍ରେମିକ ପ୍ରମୋଦ ବେହେରାଙ୍କୁ ଗିରଫ କଲା ପୋଲିସ। ତାଙ୍କ ମୋବାଇଲ ଜବତ ହୋଇଥିବା ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ସୁରାକ ମିଳିଛି। ସବୁ ତଥ୍ୟକୁ ଏକାଠି କରି ପୋଲିସ ଛାନଭିନ ଚଳାଇଛି। ଆଉ ଏହାପରେ ଛାତ୍ରୀଙ୍କ ବାପାଙ୍କ ଉପରେ ସମସ୍ତଙ୍କର ଆଖି। ପୁରୁଷ ବନ୍ଧୁ ବନ୍ଧା ହେବା ପରେ ଏବେ ସମସ୍ତେ କହୁଛନ୍ତି, ତଦନ୍ତ ପରେ ହୁଏତ ପଡ଼ିପାରେ ବାପାଙ୍କ ପାଳି। ପ୍ରମୋଦକୁ ଜେରା ବେଳେ ତାଙ୍କଠାରୁ ପୋଲିସ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆଦାୟ କରିଛି। ଛାତ୍ରୀଙ୍କ ସହ ସେ କେତେ ଦିନ ହେବ ପ୍ରେମ ସମ୍ପର୍କରେ ଥିଲେ, ଏନେଇ ତାଙ୍କ ପରିବାର ଓ ଛାତ୍ରୀଙ୍କ ପରିବାର ମଧ୍ୟରେ କ'ଣ ପ୍ରତିକ୍ରିୟା ଥିଲା, ସେମାନେ ଏହି ପ୍ରେମ ସମ୍ପର୍କକୁ ସମର୍ଥନ କରୁଥିଲେ କି ନାହିଁ, ପ୍ରେମିକାଙ୍କ ସହ ତାଙ୍କର ଘନିଷ୍ଠତା ଆଦି ବିଷୟରେ ପଚାରି ବୁଝିଛନ୍ତି। ମୃତ୍ୟୁ ଦିନ ସେମାନଙ୍କ ମଧ୍ୟରେ କ'ଣ କଥାବାର୍ତ୍ତା ହୋଇଥିଲା, ତାହା ମଧ୍ୟ ପଚାରି ବୁଝିଛନ୍ତି। ଏଣେ ପ୍ରେମିକ ପ୍ରମୋଦ ବେହେରାଙ୍କ ମୋବାଇଲ ଫୋନକୁ ମଧ୍ୟ ପୋଲିସ ଜବତ କରିଛି। ତାଙ୍କ ମୋବାଇଲ ଫୋନରେ ମୃତ ଛାତ୍ରୀଙ୍କର କିଛି ଆପତ୍ତିଜନକ ଭିଡ଼ିଓ ଏବଂ ଫଟୋ ଥିବା ପୋଲିସ ସୂଚନା ଦେଇଛି। ତାଙ୍କ ହ୍ୱାଟ୍ସଆପ୍ ଚାଟିଂ ଓ ଭିଡ଼ିଓ କଲ୍ ରେକର୍ଡ ମଧ୍ୟ ପୋଲିସ ପାଇଛି। ତେବେ ସେପଟେ ସନ୍ଦେହ ଘେରରେ ରହିଛନ୍ତି ଛାତ୍ରୀଙ୍କର ବାପା। ମୃତ ଛାତ୍ରୀଙ୍କ ବାପା ମା ଘଟଣା ଦିନ କେତେବେଳେ ଘରୁ ବାହାରି ପଟ୍ଟାମୁଣ୍ଡାଇ ଯାଇଥିଲେ ଏବଂ କେତେବେଳେ ଫେରିଆସିଥିଲେ, ସେ ନେଇ ପୋଲିସର ଦ୍ୱନ୍ଦ୍ୱ ରହିଛି। ଏହି ସିସି କ୍ୟାମେରା ହିଁ ସେହି ଦ୍ୱନ୍ଦ୍ୱ ଉପରୁ ପରଦା ଉଠାଇବାରେ ସକ୍ଷମ ହେବ। ଏବେ ସିସି କ୍ୟାମେରା ସାମ୍ନାକୁ ଆସିବା ପରେ ସାଧାରଣରେ ନାନା ପ୍ରଶ୍ନ ମୁଣ୍ଡ ଟେକିଛି। ବାପା ମା ନିଜ ବୟାନରେ କହିଥିବା ସମୟ ଓ ସିସି କ୍ୟାମେରାରେ ରେକର୍ଡ ହୋଇଥିବା ସମୟରେ କିଛି ରହିଛି ଅସାମଞ୍ଜସ୍ୟ। ବାପା ମା ଗୋଟେ କଥା କହିଥିବା ବେଳେ ସିସି କ୍ୟାମେରାରେ କିଛି ଭିନ୍ନ ଘଟଣା ରେକର୍ଡ ହୋଇଛି କି ନା ପୋଲିସ ସିସି କ୍ୟାମେରାରେ ପାଇଛି ଛାତ୍ରୀ ଆତ୍ମହତ୍ୟା ନେଇ କିଛି ଚମକାଇ ଦେବା ଭଳି ପ୍ରମାଣ? ଏସବୁ ଉପରେ ଚାଲିଛି ପୋଲିସର କସରତ। ତେବେ ଲୋକେ କହୁଛନ୍ତି, ପୁରୁଷ ବନ୍ଧୁଙ୍କ ପରେ ପଡ଼ିବ କି ବାପାଙ୍କର ପାଳି? ତେବେ ଏମିତି ଚର୍ଚ୍ଚା ଲୋକେ କରୁଥିବା ବେଳେ ପୋଲିସର ତଦନ୍ତ ପରେ ଜଣାପଡ଼ିବ ପ୍ରକୃତରେ କିଏ ଦୋଷୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।